ଏଟିଏମ୍ ଅଛି, କିନ୍ତୁ ଟଙ୍କା ରହୁନି। ମାଳ ମାଳ ଏଟିଏମ୍ ରଖାଯାଇଛି, କିନ୍ତୁ ଲୋକଙ୍କ କାମରେ ଆସୁନି। ଦର୍ଶକ ବନ୍ଧୁ, ଦେଶରେ ସବୁଠାରୁ ବ୍ୟାଙ୍କ ବ୍ୟବସ୍ଥାରେ ନାଁ କମାଇଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏମିତି ଅଚଳ ହୋଇପଡ଼ିଯିବ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ଗୁଡ଼ାକ ଏମିତି ଲୋକଙ୍କ କାମରେ ନ ଆସି କେବଳ ଦେଖଣା ସୁନ୍ଦର ହେଇ ରହିଯିବ, ତାକୁ ନେଇ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଏବେ ଚହଳ ପଡ଼ିଯାଇଛି। ଯେଉଁଠି ଦେଖିବ ଛତୁ ଫୁଟିଲା ଭଳି ଏଟିଏମ୍ ଗଦା ହୋଇଛି, କିନ୍ତୁ କେଉଁଟା ମଧ୍ୟ କାମ କରୁନି। କେଉଁ ଏଟିଏମ୍ ମେସିନ୍ ଖରାପ ହୋଇ ପଡ଼ି ରହିଥିବା ବେଳେ ଆଉ କେଉଁ ଏଟିଏମ୍ରେ ଟଙ୍କା ରହୁନି, ଯାହାକୁ ନେଇ ଏସ୍ବିଆଇର ଏଟିଏମ୍ ବ୍ୟବସ୍ଥାକୁ ନେଇ ଏବେ ଲୋକଙ୍କ ମନରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲା ସଦର ମହକୁମାରେ ବ୍ୟାଙ୍କିଂ ସେବା ପ୍ରତି ଏବେ ଗଭୀର ପ୍ରଶ୍ନ ଉଠିଛି। ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ସେବା ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇପଡ଼ିବାରୁ ସାଧାରଣ ଲୋକଙ୍କ ଜୀବନ ଅସୁବିଧାରେ ପଡ଼ିଛି। ସହରର ବିଭିନ୍ନ ସ୍ଥାନରେ ଥିବା ଏସ୍ବିଆଇ ଏଟିଏମ୍ ଗୁଡ଼ିକର ଚିତ୍ର ଦେଖିଲେ ଅବ୍ୟବସ୍ଥା ସ୍ପଷ୍ଟ ହେଉଛି। କେତେକ ଏଟିଏମ୍ରେ ମେସିନ୍ ମଧ୍ୟ ନାହିଁ, ଖାଲି ଘର ଭଳି ପଡ଼ି ରହିଛି। ଆଉ କେତେକ ଏଟିଏମ୍ ଭିତରେ ଖଟ ପଡ଼ିଥିବା ଦେଖାଯାଉଛି, ଯାହା ପ୍ରଶାସନୀୟ ଅବହେଳାକୁ ସ୍ପଷ୍ଟ କରୁଛି। ଯେଉଁ ଏଟିଏମ୍ ଚାଲୁଅଛି, ସେଠାରେ ପୁଣି ଟଙ୍କା ନଥିବାରୁ ଲୋକମାନେ ଖାଲି ହାତରେ ଫେରୁଛନ୍ତି। ଦିନକୁ ଦିନ ଏ ସମସ୍ୟା ଗଭୀର ହେଉଥିବାରୁ ଲୋକମାନେ ବିରକ୍ତ ଆଉ କ୍ରୋଧିତ ହେଉଛନ୍ତି। ଦୈନିକ ଜୀବନର ଆବଶ୍ୟକତା ପୂରଣ ପାଇଁ ଏଟିଏମ୍ ଉପରେ ନିର୍ଭର କରୁଥିବା ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୃଦ୍ଧ, ଶ୍ରମିକ, ଦୂରଦୂରାନ୍ତର ଗ୍ରାମର ଲୋକପାଇଁ ଏହା ଅତ୍ୟନ୍ତ କଷ୍ଟଦାୟକ ଅବସ୍ଥା ବୋଲି କୁହାଯାଇଛି। ଏହି ଗୁରୁତର ବିଷୟରେ ଏସ୍ବିଆଇର ମୁଖ୍ୟ ପରିଚାଳକ ଶ୍ରୀ ବିନୋଦ ବିଷୋୟୀଙ୍କୁ ପଚାରିଲେ ସେ ଅଭିଯୋଗ କରିଛନ୍ତି ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାଲକାନଗିରିର ବ୍ୟାଙ୍କଗୁଡ଼ିକୁ ପର୍ଯ୍ୟାପ୍ତ ଟଙ୍କା ଯୋଗାଇ ନାହିଁ, ଯାହାଫଳରେ ଏଟିଏମ୍ରେ କ୍ୟାସ୍ ରଖିବା ସମ୍ଭବ ହେଉନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଆର୍ବିଆଇ ଟଙ୍କା ଯୋଗାଇ ନାହିଁ, ତେବେ ଏହାର ପୂର୍ବ ପ୍ରସ୍ତୁତି କାହିଁକି ନଥିଲା? କାହିଁକି ଏଟିଏମ୍ ଗୁଡ଼ିକ ମରାମତି ହେଉନାହିଁ? କାହିଁକି ଖାଲି ଏଟିଏମ୍ କକ୍ଷରେ ଖଟ ପଡ଼ି ରହିଛି? ଏହା କେବଳ ଟଙ୍କା ଅଭାବ ନୁହେଁ, ବରଂ ପ୍ରଶାସନୀୟ ବିଫଳତାର ଜ୍ୱଳନ୍ତ ଉଦାହରଣ। ଏକ ପକ୍ଷରେ ଡିଜିଟାଲ ଭାରତର କଥା କୁହାଯାଉଛି, ଆଉ ଅନ୍ୟ ପକ୍ଷରେ ଲୋକେ ନିଜ ଟଙ୍କା ଉଠାଇବା ପାଇଁ ଘୁରି ଘୁରି ଥକି ଯାଉଛନ୍ତି। ସ୍ଥାନୀୟ ଲୋକମାନେ ଏହି ସମସ୍ୟାର ତୁରନ୍ତ ସମାଧାନ ଦାବି କରୁଛନ୍ତି। ଏଟିଏମ୍ ଗୁଡ଼ିକୁ ସଚଳ କରାଯାଉ, ପର୍ଯ୍ୟାପ୍ତ କ୍ୟାସ୍ ଯୋଗାଣ ହେଉ ଓ ଏଥିପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସାଧାରଣ ଲୋକଙ୍କ ଦାବି ହୋଇଛି। ମାଲକାନଗିରିରେ ଏସ୍ବିଆଇ ଏଟିଏମ୍ ବ୍ୟବସ୍ଥା ଧ୍ୱଂସ ଅବସ୍ଥାରେ ରହିଛି। ଆର୍ବିଆଇ ଓ ଏସ୍ବିଆଇ ମଧ୍ୟରେ ଦାୟିତ୍ୱ ଛଡ଼ାଛଡ଼ି ଚାଲିଥିବା ବେଳେ ସାଧାରଣ ଲୋକ ହେଉଛନ୍ତି ସବୁଠାରୁ ବଡ଼ ଶିକାର। ଯଦି ଶୀଘ୍ର ସମାଧାନ ନ ହୁଏ, ଆଗାମୀ ଦିନରେ ଏକ ବଡ଼ ସଙ୍କଟ ନେଇ ଆସିପାରେ। ଦେଖିବାକୁ ବାକି ରହିଲା କେବେ ଏଟିଏମ୍ ଗୁଡ଼ିକୁ ସଚଳ କରାଯାଉଛି ଆଉ କେବେ ଲୋକଙ୍କ ସେବାରେ ଏସ୍ବିଆଇର ଏଟିଏମ୍ ଲାଗିପାରୁଛି।
ଦେଖନ୍ତୁ, ମାଲକାନଗିରି ହେଉଛି ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। ଏଇଠି ବହୁତ ସବୁ ସାଲାରୀ ଆକାଉଣ୍ଟ ବାଲା ଅଛନ୍ତି ଆଉ ପ୍ରାୟ ଯେତିକି ଜବ୍ ହୋଲ୍ଡର ଅଛନ୍ତି, ଆପଣ ପୋଲିସ ହୁଅନ୍ତୁ, କ୍ଲର୍କ ହୁଅନ୍ତୁ କି ଯେତିକି ବି ସର୍ଭିସ ହୋଲ୍ଡର ମାନଙ୍କର ପ୍ରାଇମେରୀ ଆକାଉଣ୍ଟ ହେଉଛି ଏସ୍ବିଆଇ। ତ ଏଇଠି ଦେଖିବା ପାଇଁ ମିଳିଛି, ବିଗତ ବର୍ଷେ ହେଲା ଟାଉନରେ ଗୋଟେ ବି ଏଟିଏମ୍ କାମ କରୁନି। କଲେକ୍ଟର ଅଫିସ ସାଇଡ୍ରେ ଏଟିଏମ୍ ପାଖାପାଖି ମୋର ଦେନ୍ ୱାନ୍ ଇୟର ହବ, ସେ ଭିତରେ ମେସିନ୍ ବି ନାହିଁ। ଏସ୍ପି ଅଫିସ ସାଇଡ୍ରେ ବି ଥିଲା, ସେଇଠି ବି ପୁରା ବର୍ଷେ ପାଖାପାଖି ହେଲା ଖରାପ ଅଛି। ଗ୍ରାଉଣ୍ଡ ପାଖରେ ଦୁଇଟା ମେସିନ୍ ଥିଲା କି ଯୋଉଟା କି ଚଳଉଥିଲେ, ସେଇଟା ବି ଏବେ ଦେଖିବା ପାଇଁ ମିଳୁଛି ଖରାପ ଅଛି। ଆଉ ଗୋଟେ ଆରବିଆଇ ର ଗାଇଡଲାଇନ ବି କହୁଛି ଯେ ଏସବିଆଇ ଆକାଉଣ୍ଟ ଯଦି ଅଛି ତମର, ଅଦର ବ୍ୟାଙ୍କରେ ତମେ ଯଦି ଏଟିଏମ୍ ଟ୍ରାଞ୍ଜାକ୍ସନ କରିବ, ତ ତାର ମିନିମମ୍ ଫାଇଭଟା ଟ୍ରାଞ୍ଜାକ୍ସନ ହିଁ ଫ୍ରି ଯାଉଛି। ସିକ୍ସ ଆକାଉଣ୍ଟ ବାଧ୍ୟ ହଉଛନ୍ତି ଲୋକ ବାହାରେ ଆଇସିଆଇସି ହଉ କି ଏଚଡିଏଫସି ହଉ କି ଅଦର ଏଟିଏମ୍ ରେ ଯାଇକି, ଯୋଉଟା କି ତାଙ୍କେ ଟ୍ରାଞ୍ଜାକ୍ସନ କଲା ବେଳେ ଇଭେନ୍ ଦରକାର ପଡ଼ିଲେ ଫାଇନ୍ ବି ବାନ୍ଧୁଛନ୍ତି। ତ ଏଇଠି ଦେଖିବା ପାଇଁ ସଫର କିଏ ହଉଛନ୍ତି? ଜେନେରାଲ ପବ୍ଲିକ ସଫର ହଉଛନ୍ତି। ବଟ୍ ରିଜନ ହଉଛି ସଫର ହବା ପାଇଁ ବ୍ୟାଙ୍କ ବାଲା। ବ୍ୟାଙ୍କ ତାଙ୍କର କ୍ୟାଶ ମେଣ୍ଟେନ କରୁନାହାନ୍ତି କି ତାଙ୍କର ଏଟିଏମ୍ ମେଣ୍ଟେନ କରୁନାହାନ୍ତି। ବଟ୍ ଏଇଠି ଅଲ୍ଟିମେଟଲି ଆମର ଜେନେରାଲ ପବ୍ଲିକ ହିଁ ସଫର ହେଇକି ଅଦର ବ୍ୟାଙ୍କର ଏଟିଏମ୍ କୁ ଦ୍ୱାରସ୍ଥ ହଉଛନ୍ତି ଯାଇକି।
ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।